ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶହ ଶହ ଦର୍ଶନାର୍ଥୀ ଚପଲ ହଜାଇ କଲବଲ ହେଉଛନ୍ତି। ପ୍ରତିଦିନ ଲକ୍ଷାଧିକ ଟଙ୍କାର ଚପଲ ହଜୁଥିବାର ଆଶଙ୍କା କରାଯାଉଛି। ବ୍ୟାରିକେଡ ନିକଟରେ ରହୁଥିବା ଜୋତା ଚପଲକୁ ଉଠାଇ ଦୂରରେ ଫିଙ୍ଗି ଦିଆଯାଉଛି। ଅନେକ ଭକ୍ତ ଚପଲ ନ ପାଇ ଫେରୁଥିବା ବେଳେ କିଛି ଶ୍ରଦ୍ଧାଳୁ ଚପଲ ଖୋଜି ନୟାନ୍ତ ହେଉଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଚପଲ ଗଦାରେ ଶ୍ରଦ୍ଧାଳୁମାନେ ପ୍ରାୟତଃ ଧନ୍ଦି ହେଉଥିବା ଦେଖିବାକୁ ମିଳିଥିଲା। ଦର୍ଶନାର୍ଥୀମାନେ ଏଭଳି ବ୍ୟବସ୍ଥା ଦେଖି କ୍ଷୋଭ ପ୍ରକାଶ କରୁଛନ୍ତି। ଦଳେ ଦର୍ଶନାର୍ଥୀ କୁହନ୍ତି, ପାର୍କିଂରେ ଗାଡି ଥୋଇ ଆସିଲୁ, ମାଗଣା ଜୋତା ଷ୍ଟାଣ୍ଡ ବାବଦରେ ଆମେ ଜାଣିନାହୁଁ। ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ବ୍ୟାରିକେଡ ନିକଟରେ ଚପଲ ଥୋଇଲୁ। ଦର୍ଶନ ସାରି ଆସିବାରେ ଚପଲ ଖୋଜି ଏହି ଗଦା ନିକଟରେ ପହଞ୍ଚିଛୁ, ତଥାପି ଆମ ଚପଲ ପାଉନାହୁଁ। ଅବ୍ୟବସ୍ଥା ନେଇ ଆମ ଭଳି ଅନେକ ଦର୍ଶନାର୍ଥୀ କଲବଲ ହେଉଛନ୍ତି। ଦର୍ଶନାର୍ଥୀଙ୍କ ପାଇଁ ମାଗଣା ଜୋତା ଷ୍ଟାଣ୍ଡ ରହିଛି। ତିନୋଟି କାଉଣ୍ଟରରେ ଜୋତା ରହୁଥିବା ବେଳେ ଅନ୍ୟଟିରେ ଲଗେଜ ରହୁଛି। ଯଥେଷ୍ଟ କାଉଣ୍ଟର ନଥିବାରୁ ଜୋତା ଓ ମୋବାଇଲ ରଖିବାକୁ ଅଧିକ ସମୟ ଧାଡ଼ିରେ ଠିଆ ହେବାକୁ ପଡୁଛି। ଏଣୁ ଲୋକେ ମଧ୍ୟ ବ୍ୟାରିକେଡ ବାହାରେ ବାଧ୍ୟ ହୋଇ ନିଜ ଚପଲ ରଖୁଛନ୍ତି। ମାଗଣା ଜୋତା ଷ୍ଟାଣ୍ଡ ବ୍ୟବହାର ନେଇ ପ୍ରଚାର ହେଉନାହିଁ। ବଡ଼ଦାଣ୍ଡ କିମ୍ବା ବ୍ୟାରିକେଡରେ ଚପଲ ରଖିଲେ ଫିଙ୍ଗି ଦିଆଯିବ ବୋଲି ମଧ୍ୟ ସୂଚନା ଦିଆଯାଉନାହିଁ। ଏଣୁ ନ ଜାଣିବା ଦର୍ଶନାର୍ଥୀ ମାଗଣା ଜୋତା ଷ୍ଟାଣ୍ଡକୁ ନ ଯାଇ ଚପଲ ହଜାଉଛନ୍ତି। ଜୋତା ଷ୍ଟାଣ୍ଡରେ ଅଧିକ କାଉଣ୍ଟର ସହ ମାଗଣା ଜୋତା ଷ୍ଟାଣ୍ଡ ବାବଦରେ ମାଇକରେ ପ୍ରଚାର କରିବା ନିମନ୍ତେ ଦର୍ଶନାର୍ଥୀମାନେ ଦାବି କରୁଛନ୍ତି।